ଆମେ ଏ କ୍ଷେତ୍ରରେ ଚାରି ବାହୁ ଥାଇ ଏକ ଆବଦ୍ଧ ଚିତ୍ର ପଢ଼ିବା କାର୍ଯ୍ୟ କରୁଛନ୍ତି, ଯାହାକୁ ଆମେ ଚତୁର୍ଭୁଜ ବୋଲି କହିଥାଉ। ତେବେ ଚତୁର୍ଭୁଜ ଆମେ କାହାକୁ କହିଥାଉ? ଚାରିଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ର ବା ଏମିତି ଆମେ କହିପାରିବା କି ଚାରିଟି ସରଳ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର, ଯାହାର ଚାରିଟି ଶୀର୍ଷବିନ୍ଦୁ ଏବଂ ଚାରିଟି କୋଣ ରହିଥାଏ, ତାହାକୁ ଆମେ ଚତୁର୍ଭୁଜ କହିଥାଉ। ଯେପରି ଆମେ ଏ ସ୍ଥଳରେ ABCD ଚତୁର୍ଭୁଜ ବୋଲି ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ ABCD ଚତୁର୍ଭୁଜରେ ଚାରିଟି ବାହୁକୁ ଆମେ ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ। ଯେପରି ତୁମେମାନେ ତ୍ରିଭୁଜ ସ୍ଥଳରେ ଲେଖିବା କାର୍ଯ୍ୟ କରୁଥିଲ, ଠିକ୍ ସେହିପରି ଆଧାରରେ ଏହାକୁ ମଧ୍ୟ ତୁମେ ଲେଖିଦେଇ ପାରିବ। ତେବେ ଏହାକୁ ଆମେ ପଢ଼ିବା କାର୍ଯ୍ୟ ମଧ୍ୟ କରିପାରିବା, ଯେପରି AB ବାହୁ, BC ବାହୁ, CD ବାହୁ ଏବଂ AD ବାହୁ। ଏହାକୁ ମଧ୍ୟ ଆମେ ଏପରି ଭାବେ ମଧ୍ୟ ପଢ଼ିଥାଉ, ଯେପରି BA ବାହୁ, CB ବାହୁ, DC ବାହୁ ଏବଂ DA ବାହୁ। ଏହି ଚତୁର୍ଭୁଜରେ ବାହୁ ଗୁଡ଼ିକୁ ପଢ଼ିବା କାର୍ଯ୍ୟ କଲେ ସେହିପରି ଭାବେ ଆମେ ଶୀର୍ଷ ବିନ୍ଦୁକୁ ମଧ୍ୟ ପଢ଼ିବା କାର୍ଯ୍ୟ କରିପାରିବା, ଯେପରି ଆମେ ପୂର୍ବ ଆଧାରରେ ତ୍ରିଭୁଜ କ୍ଷେତ୍ରରେ ପଢ଼ିବା କାର୍ଯ୍ୟ କରିଥିଲେ। ତେବେ ଶୀର୍ଷ ବିନ୍ଦୁକୁ ପଢ଼ିବା କାର୍ଯ୍ୟ କଲେ ଆମେ A, B, C O D ବୋଲି ପଢ଼ିବା କାର୍ଯ୍ୟ କରିପାରିବା। ଉକ୍ତ ଚତୁର୍ଭୁଜରେ ଚାରିଟି କୋଣ ମଧ୍ୟ ରହିଥାଏ। ଏହି କୋଣ ଗୁଡ଼ିକୁ ଆମେ ଲେଖିବା କାର୍ଯ୍ୟ କଲେ ଏହିପରି ଭାବେ ଲେଖିପାରିବା, ଯେପରି ଏ କୋଣ, ବି କୋଣ, ସି କୋଣ ଓ ଡି କୋଣ। ଏହି ଚତୁର୍ଭୁଜରେ ଆମେ ସନ୍ନିହିତ ବାହୁ ଏବଂ ବିପରୀତ ବାହୁ ସମ୍ବନ୍ଧରେ ବୁଝିବା କାର୍ଯ୍ୟ କରିବା। ଯେପରି ସନ୍ନିହିତ ବାହୁର ଏକ ଉଦାହରଣ ଦର୍ଶାଇବା କାର୍ଯ୍ୟ କରିପାରିବା। ଆମେ ଲେଖିପାରିବା AB ଓ BC, ଅର୍ଥାତ୍ AB ବାହୁ ଓ BC ବାହୁ। ସେହିପରି ଭାବେ ABCD ଚତୁର୍ଭୁଜ ସ୍ଥଳରେ ଚାରି ଯୋଡ଼ା ସନ୍ନିହିତ ବାହୁ ସମ୍ଭବ ଅଟେ। ତେବେ ସନ୍ନିହିତ ବାହୁକୁ ବୁଝିବା କାର୍ଯ୍ୟ କଲେ ଆମେ କ'ଣ ବୁଝିଥାଉ ନା, ଯେଉଁ ବାହୁ ଦ୍ୱୟର ଏକ ସାଧାରଣ ପ୍ରାନ୍ତ ବିନ୍ଦୁ ବା ସାଧାରଣ ଶୀର୍ଷ ବିନ୍ଦୁ ଥାଏ, ସେ ବାହୁ ଦ୍ୱୟକୁ ଆମେ ସନ୍ନିହିତ ବାହୁଦ୍ୱୟ ବୋଲି କହିଥାଉ। ଠିକ୍ ସେହିପରି ଭାବେ ବିପରୀତ ବାହୁ ଆଧାରରେ ବୁଝିବା କାର୍ଯ୍ୟ କଲେ ଆମେ କହିପାରିବା କି ଯେଉଁ ବାହୁ ଦ୍ୱୟର ସାଧାରଣ ପ୍ରାନ୍ତ ବିନ୍ଦୁ ନଥାଏ ବା ସାଧାରଣ ଶୀର୍ଷ ବିନ୍ଦୁ ନଥାଏ, ତେବେ ସେହି ବାହୁଦ୍ୱୟକୁ ଆମେ ବିପରୀତ ବାହୁ ରୂପେ ପଢ଼ିବା କାର୍ଯ୍ୟ କରିଥାଉ। ଯେପରି ବିପରୀତ ବାହୁ କହିଲେ ଆମେ ଏ ସ୍ଥଳରେ ବୁଝିବା କାର୍ଯ୍ୟ କରିଥାଉ AB ଓ CD। ଏହିପରି ଭାବେ ABCD ଚତୁର୍ଭୁଜରେ ଦୁଇ ଯୋଡ଼ା ବିପରୀତ ବାହୁ ସମ୍ଭବ ଅଟେ। ତେବେ ABCD ଚତୁର୍ଭୁଜ ସ୍ଥଳରେ କର୍ଣ୍ଣକୁ ଦର୍ଶାଇବା କ୍ଷେତ୍ରରେ ଆମେ ଚତୁର୍ଭୁଜର ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରିବାକୁ ହୋଇଥାଏ। ତେବେ ଏହିପରି ଭାବେ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରିବା କାର୍ଯ୍ୟ କରି ଏହାକୁ ଆମେ AC ଓ BD ରୂପେ ପଢ଼ିବା କାର୍ଯ୍ୟ କରିପାରିଲେ। ତେବେ ଆମେ କର୍ଣ୍ଣ କ'ଣ ବୁଝିଲେ? ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାଖଣ୍ଡକୁ ଆମେ କର୍ଣ୍ଣ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ ଆମେ କର୍ଣ୍ଣଦ୍ୱୟ ଦର୍ଶାଇବା କାର୍ଯ୍ୟ କରିପାରିଲେ। ଏହି ଚତୁର୍ଭୁଜରେ ଆମେ କ୍ରମିକ ଶୀର୍ଷବିନ୍ଦୁ ଏବଂ ବିପରୀତ ଶୀର୍ଷବିନ୍ଦୁକୁ ଚିହ୍ନିବା କାର୍ଯ୍ୟ କରିବା। ଯେପରି କ୍ରମିକ ଶୀର୍ଷବିନ୍ଦୁର ଉଦାହରଣ, ଯେପରି ଏ ବିନ୍ଦୁ ଓ ଡି ବିନ୍ଦୁ, ଏ ଦୁହେଁ କ୍ରମିକ ଶୀର୍ଷବିନ୍ଦୁ ହୋଇଥାନ୍ତି। ସେହିପରି ଭାବେ ସି ବିନ୍ଦୁ ଓ ଡି ବିନ୍ଦୁ, ଏହାକୁ ମଧ୍ୟ ଆମେ କ୍ରମିକ ଶୀର୍ଷବିନ୍ଦୁ କହିଥାଉ। ସେହିପରି ଭାବେ ସି ଓ ବି ଏବଂ ବି ଓ ଏ କ୍ରମିକ ଶୀର୍ଷବିନ୍ଦୁ ହୋଇଥାନ୍ତି। କ୍ରମିକ ଶୀର୍ଷବିନ୍ଦୁକୁ ବୁଝିବା କାର୍ଯ୍ୟ କଲେ ଆମେ କ'ଣ ବୁଝିଲେ ନା, ଏକ ବାହୁର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଆମେ କ୍ରମିକ ଶୀର୍ଷ ବିନ୍ଦୁ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ ବିପରୀତ ଶୀର୍ଷ ବିନ୍ଦୁକୁ ବୁଝିବା କାର୍ଯ୍ୟ କରିବା। ବିପରୀତ ଶୀର୍ଷ ବିନ୍ଦୁକୁ ବୁଝିବା କାର୍ଯ୍ୟ କରି ଆମେ କହିପାରିବା ଯେ କି ଯେଉଁ ବିନ୍ଦୁ ଦ୍ୱୟ କ୍ରମିକ ହୋଇନଥାନ୍ତି, ତାହାକୁ ଆମେ ବିପରୀତ ଶୀର୍ଷ ବିନ୍ଦୁ ପଢ଼ିବା କାର୍ଯ୍ୟ କରିଥାଉ। ଯେପରି ଆମେ ଏକ ଉଦାହରଣ ନେଲେ ଏ ଓ ସି। ତେବେ ଏ ବିନ୍ଦୁ ଓ ସି ବିନ୍ଦୁ କ୍ରମିକ ହୋଇନଥାନ୍ତି, ଅର୍ଥାତ୍ ଏହାକୁ ଆମେ ବିପରୀତ ଶୀର୍ଷ ବିନ୍ଦୁ ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଆଉ ଏକ ଉଦାହରଣ ନେଲେ ଆମେ ବି ଓ ଡି ବିନ୍ଦୁକୁ ମଧ୍ୟ ଆମେ ବିପରୀତ ଶୀର୍ଷ ବିନ୍ଦୁ ପଢ଼ିବା କାର୍ଯ୍ୟ କରିପାରିବା। ତେବେ ଏହି ସ୍ଥଳରେ କ୍ରମିକ କୋଣକୁ ଚିହ୍ନିବା କାର୍ଯ୍ୟ କରି ଆମେ ଏକ ଉଦାହରଣ ଲେଖିବା କାର୍ଯ୍ୟ କରିପାରିବା, ଯେପରି ଏ କୋଣ ଓ ବି କୋଣ। ସେହିପରି ଭାବେ ବି କୋଣ ଓ ସି କୋଣ, ଆହୁରି ମଧ୍ୟ ସି କୋଣ ଓ ଡି କୋଣ ଏବଂ ଆଉ ମଧ୍ୟ ଲେଖିପାରିବା ଡି କୋଣ ଓ ଏ କୋଣ। ତେବେ ଏହି କୋଣ ଗୁଡ଼ିକୁ ଆମେ କ୍ରମିକ କୋଣ ରୂପେ ପଢ଼ିବା କାର୍ଯ୍ୟ କରିଥାଉ। ତେବେ କ୍ରମିକ କୋଣ କହିଲେ ଆମେ କ'ଣ ବୁଝିଲେ? କ୍ରମିକ ଶୀର୍ଷ ବିନ୍ଦୁ ଥାଇ କୋଣ ଗୁଡ଼ିକୁ ଆମେ କ୍ରମିକ କୋଣ ରୂପେ ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ବିପରୀତ କୋଣ କହିଲେ ଆମେ କ'ଣ ବୁଝିବା? କ୍ରମିକ ଶୀର୍ଷବିନ୍ଦୁ ନଥାଇ କୋଣ ଗୁଡ଼ିକୁ ଆମେ ବିପରୀତ କୋଣ ରୂପେ ପଢ଼ିବା କାର୍ଯ୍ୟ କରିଥାଉ। ଯେପରି ଏକ ଉଦାହରଣ ଆମେ ନେଲେ ଏ କୋଣ ଓ ସି କୋଣ। ସେହିପରି ଭାବେ ବି କୋଣ ଓ ଡି କୋଣକୁ ମଧ୍ୟ ଆମେ ବିପରୀତ କୋଣ ରୂପେ ପଢ଼ିବା କାର୍ଯ୍ୟ କରିପାରିବା। ଏହି ଚତୁର୍ଭୁଜରେ ଯଦି ତୁମକୁ ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଏବଂ ଉପରିସ୍ଥ ବିନ୍ଦୁ ଚିହ୍ନେଇବା କାର୍ଯ୍ୟ କୁହାଯାଏ, ତେବେ ତୁମେ କାର୍ଯ୍ୟ ନିଶ୍ଚିତ ରୂପେ କରିପାରିବ। ତେବେ ଚାଲ, ଯଦି ଆମେ ଏକ ଅନ୍ତସ୍ଥ ବିନ୍ଦୁ ଏକ୍ସ ବୋଲି ପଢ଼ିବା କାର୍ଯ୍ୟ କରିବା, ସେହିପରି ଭାବେ ଆଉ ଏକ ବହିସ୍ଥ ବିନ୍ଦୁକୁ ଆମେ ଏମ୍ ବୋଲି ପଢ଼ିବା କାର୍ଯ୍ୟ କରିବା ଏବଂ ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ ଏକ ବିନ୍ଦୁକୁ ଏନ୍ ବୋଲି ପଢ଼ିବା କାର୍ଯ୍ୟ କରିବା। ତେବେ ବର୍ତ୍ତମାନ ପାଇଁ ଏହି ଚତୁର୍ଭୁଜରେ ଆମେ ଅନ୍ତର୍ଦେଶକୁ ଚିହ୍ନିବା କାର୍ଯ୍ୟ କରିବା। ଏକ ଚତୁର୍ଭୁଜର ସମସ୍ତ ଅନ୍ତସ୍ଥ ବିନ୍ଦୁର ସମାହାରରେ ଗଠିତ ଅଞ୍ଚଳକୁ ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ। ଅର୍ଥାତ୍ ଅନ୍ତସ୍ଥ ବିନ୍ଦୁମାନଙ୍କର ସମାହାରରେ ଅଞ୍ଚଳକୁ ବୁଝିବା କାର୍ଯ୍ୟ କଲେ ଆମେ ଏହି ଅଞ୍ଚଳ ଗୁଡ଼ିକୁ ସବୁ ବୁଝିବା କାର୍ଯ୍ୟ କରିଥାଉ, ଯାହାକୁ ଆମେ ଉକ୍ତ ଚତୁର୍ଭୁଜର ଅନ୍ତର୍ଦେଶ ଅର୍ଥାତ୍ ABCD ଚତୁର୍ଭୁଜର ଅନ୍ତର୍ଦେଶ ରୂପେ ଚିହ୍ନିବା କାର୍ଯ୍ୟ କରିଥାଉ। ତେବେ ଚତୁର୍ଭୁଜର ବହିର୍ଦେଶକୁ ବୁଝିବା କାର୍ଯ୍ୟ କରିବା। ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ବାଦ ଦେଲେ ଚତୁର୍ଭୁଜକୁ ଧାରଣ କରୁଥିବା ସମତଳର ଅବଶିଷ୍ଟ ଅଞ୍ଚଳକୁ ଚତୁର୍ଭୁଜର ବହିର୍ଦେଶ କୁହାଯାଏ। ତେବେ ଏପରି ସ୍ଥଳରେ ଚିହ୍ନିବା କାର୍ଯ୍ୟ କଲେ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ବାଦ ଦେଲେ, ଅର୍ଥାତ୍ ଏହି ଅଞ୍ଚଳ ଗୁଡ଼ିକୁ ଆମେ ଚତୁର୍ଭୁଜର ବାହାର ଅଞ୍ଚଳ ବା ଚତୁର୍ଭୁଜର ବହିର୍ଦେଶ ବୋଲି ବୁଝିବା କାର୍ଯ୍ୟ କରିଥାଉ। ତେବେ ଆମେ ଏପରି ଆଧାରରେ ଏକ କଥା ମନେ ରଖିବା ଯେ କି ଚତୁର୍ଭୁଜର ଅନ୍ତର୍ଦେଶ ସସୀମ ହୋଇଥିବା ବେଳେ ଏହାର ବହିର୍ଦେଶ ଅସୀମ ହୋଇଥାଏ। ଆମେମାନେ ଚତୁର୍ଭୁଜକୁ ଭିନ୍ନ ରୂପରେ ଦେଖିବାକୁ ପାଇଥାଉ। ସେଥିମଧ୍ୟରୁ କେତେ ଗୁଡ଼ିଏ ଚତୁର୍ଭୁଜକୁ ଆମେ ନାମକରଣ କରିଥାଉ। ଚାଲ, ବର୍ତ୍ତମାନ ପାଇଁ ଆମେ ଏହି ଚତୁର୍ଭୁଜ ଗୁଡ଼ିକୁ ଚିହ୍ନିବା କାର୍ଯ୍ୟ କରିବା। ଯେପରି ପ୍ରଥମଟିକୁ ଆମେ ବର୍ଗଚିତ୍ର ରୂପେ ପଢ଼ିବା କାର୍ଯ୍ୟ କରି, ତେବେ ଏହି ଚିତ୍ରଟିକୁ ଆମେ ବର୍ଗଚିତ୍ର ବୋଲି ଚିହ୍ନିଥାଉ। ତେବେ ପୂର୍ବ ଆଧାରରେ ବର୍ଗଚିତ୍ର କାହାକୁ କୁହାଯାଏ, ଏହାକୁ ଆମେ ବୁଝିବା କାର୍ଯ୍ୟ କରିଛନ୍ତି। ତେବେ ଚାଲ, ଏହାକୁ ଟିକେ ମନେ ପକାଇବା କାର୍ଯ୍ୟ କରିବା। ଯେଉଁ ଚତୁର୍ଭୁଜ ଆବଦ୍ଧ ଥାଇ ଏହାର ପ୍ରତ୍ୟେକ କୋଣ ସମକୋଣ ବା 90 ଡିଗ୍ରୀ ଏବଂ ପ୍ରତ୍ୟେକ ବାହୁର ପରିମାଣ ସମାନ, ତାହାକୁ ଆମେ ବର୍ଗଚିତ୍ର ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଆଉ ଏକ ଚିତ୍ର, ଯାହାକି ଏକ ଚତୁର୍ଭୁଜର ଉଦାହରଣ ଅଟେ, ଏହାକୁ ଆମେ ଆୟତ ଚିତ୍ର ରୂପେ ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଆୟତ ଚିତ୍ରକୁ ଆମେ କ'ଣ ବୁଝିବା କାର୍ଯ୍ୟ କରିଥିଲେ ନା, ଯେଉଁ ଚତୁର୍ଭୁଜର ବିପରୀତ ବାହୁଦ୍ୱୟର ପରିମାଣ ସମାନ, ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ବା ସମକୋଣ, ତାହାକୁ ଆମେ ଆୟତ ଚିତ୍ର ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ ବର୍ତ୍ତମାନ ଚାଲ ଯିବା ଆମେ ରମ୍ବସ୍, ସାମାନ୍ତରିକ ଚିତ୍ର ଏବଂ ଟ୍ରାପିଜିୟମକୁ ବୁଝିବା କାର୍ଯ୍ୟ କରିବା। ତେବେ ରମ୍ବସକୁ ଆମେ ବୁଝିବା କାର୍ଯ୍ୟ କରିବା। ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ରମ୍ବସ୍ କୁହାଯାଏ। ତେବେ ଏପରି ସ୍ଥଳରେ ଏହି ଚିତ୍ରଟିକୁ ଆମେ ରମ୍ବସ୍ ବୋଲି ବୁଝିବା କାର୍ଯ୍ୟ କରିବା। ବିପରୀତ ବାହୁ ପରସ୍ପର ସମାନ୍ତର, ଏହାର ଅର୍ଥ ବୁଝିବା କାର୍ଯ୍ୟ କଲେ ଯେପରି ଆମେ AB ବାହୁ ଏବଂ CD ବାହୁ ପରସ୍ପର ସମାନ୍ତର, ଏ ଅର୍ଥରେ ବୁଝିବାକୁ ଗଲେ ଏ ଦୁଇଟି ବାହୁର ମଧ୍ୟରେ ଦୈର୍ଘ୍ୟର ପରିମାଣ ସବୁ କ୍ଷେତ୍ରରେ ସମାନ ରହିଥାଏ। ଅର୍ଥାତ୍ ଏ ବାହୁଦ୍ୱୟ ପରସ୍ପରକୁ କୌଣସି ବି ଠାରେ ଛେଦ କରିବାର ସମ୍ଭାବନା ନଥାଏ। ତେବେ ସେପରି କ୍ଷେତ୍ରରେ ଆମେ ବାହୁଦ୍ୱୟକୁ ସମାନ୍ତର ରୂପେ ପଢ଼ିବା କାର୍ଯ୍ୟ କରିଥାଉ। ଯେପରି ଆମେ ଦେଖିପାରୁଛନ୍ତି, AB ବାହୁ ଓ CD ବାହୁ ପରସ୍ପର ସମାନ୍ତର, ଅର୍ଥାତ୍ ଏମାନଙ୍କର ଛେଦବିନ୍ଦୁ ଉତ୍ପନ୍ନ ହେବାର କୌଣସି ସମ୍ଭାବନା ନଥାଏ। ସେହିପରି ଭାବେ AD ବାହୁ ଓ BC ବାହୁ। ସାମାନ୍ତରିକ ଚିତ୍ରକୁ ବୁଝିବା କାର୍ଯ୍ୟ କରି ଆମେ ଏହି ଚିତ୍ରଟିକୁ ସାମାନ୍ତରିକ ଚିତ୍ର ରୂପେ ବୁଝିବା କାର୍ଯ୍ୟ କରିଥାଉ। ତେବେ ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ ନା, ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ସମାନ, ତାହାକୁ ଆମେ ସାମାନ୍ତରିକ ଚିତ୍ର କହିଥାଉ। ତେବେ ସମାନ୍ତର କାହାକୁ କୁହାଯାଏ, ଏକଥା ଆମେ ବୁଝିବା କାର୍ଯ୍ୟ କଲେ ଆମେ ଏଠି ଦେଖିପାରୁଛନ୍ତି ଯେ କି ଏ ଦୁଇଟି ବାହୁ ପରସ୍ପର ସମାନ ଅଛି। ସେହିପରି ଭାବେ ଏ ବାହୁ ସହିତ ମଧ୍ୟ ଏ ବାହୁ ସମାନ। ତେବେ ଏପରି କ୍ଷେତ୍ରରେ ଉକ୍ତ ଚିତ୍ରଟିକୁ ଆମେ ସାମାନ୍ତରିକ ଚିତ୍ର ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ବର୍ଗଚିତ୍ର ଓ ରମ୍ବସ୍ ମଧ୍ୟରେ ଏକ ସମ୍ପର୍କ ରହିଛି, ଏହାକୁ ଆମେ ମନେ ରଖିବା କାର୍ଯ୍ୟ କରିବା। ଏକ ରମ୍ବସ୍ ଏକ ବର୍ଗଚିତ୍ରରେ ପରିଣତ ହୋଇପାରିବ ଯେତେବେଳେ ଏହାର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହୋଇଯିବ। ତେବେ ରମ୍ବସଟି ସେତେବେଳେ ବର୍ଗଚିତ୍ର ବୋଲି ପଢ଼ିବା କାର୍ଯ୍ୟ କରାଯିବ। ସେହିପରି ଭାବେ ଆୟତ ଚିତ୍ର ଓ ସାମାନ୍ତରିକ ଚିତ୍ର ମଧ୍ୟରେ ମଧ୍ୟ ଏକ ସମ୍ପର୍କ ରହିଛି। ତେବେ ଏପରି ସ୍ଥଳରେ ମଧ୍ୟ ଆମେ କହିପାରିବା ଯେ କି ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ଯଦି 90 ଡିଗ୍ରୀ ବା ସମକୋଣ ହୁଏ, ତେବେ ଏକ ସାମାନ୍ତରିକ ଚିତ୍ର ସେତେବେଳେ ଆୟତ ଚିତ୍ରରେ ପରିଣତ ହୋଇଥାଏ। ତେବେ ଆମେ ଟ୍ରାପିଜିୟମକୁ ବୁଝିବା କାର୍ଯ୍ୟ କରିବା। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ କୁହାଯାଏ। ଯେପରି ଏହି ସ୍ଥଳରେ ଆମେ ଏକ ଚତୁର୍ଭୁଜ ପଢ଼ିବା କାର୍ଯ୍ୟ କରୁଛନ୍ତି, ଯାହାକୁ ଆମେ PQRS ଚତୁର୍ଭୁଜ କହିଥାଉ। ତେବେ ଏହି ଚତୁର୍ଭୁଜଟି ଏକ ଟ୍ରାପିଜିୟମର ଉଦାହରଣ ଅଟେ। ତେବେ ଆମେ ଦେଖୁଥିବା ବାହୁଦ୍ୱୟ ଯେପରି PQ ଓ RS ସମାନ୍ତର ଅଟନ୍ତି ଏବଂ ଅନ୍ୟ ଦୁଇ ବାହୁ ଯେପରି PS ଓ QR ଏହା ସମାନ୍ତର ହୋଇନଥାନ୍ତି।